ମେ ଦ୍ୱିତୀୟାର୍ଦ୍ଧରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ବୋର୍ଡ ସଭାପତି ରାମାଶିଷ ହାଜରାଙ୍କ ସୂଚନା। ସରିଛି ଖାତା ଦେଖା। ତ୍ରୁଟିଶୂନ୍ୟ ରେଜଲ୍ଟ ପ୍ରକାଶ ନେଇ ପ୍ରକ୍ରିୟା ଜାରି ରହିଥିବା କହିଲା ବୋର୍ଡ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ନାମାଙ୍କନ ଭରିବାକୁ ଶୋଭାଯାତ୍ରାରେ ଯାଉଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ କାଲି ଭରିବେ ନାମାଙ୍କନ। ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଭରିସାରିଛନ୍ତି ନୋମିନେସନ। ରାଜଧାନୀରେ ମହର୍ଷି କଲେଜ ଛାତ୍ରଙ୍କୁ ଅଣଛାତ୍ରଙ୍କ ଆକ୍ରମଣ ଅଭିଯୋଗ। କଲେଜ ବାହାରେ ସଂଘବଦ୍ଧ ଆକ୍ରମଣରେ 3 ଛାତ୍ର ଆହତ। କଲେଜରେ ଉତ୍ତେଜନା। ଘଟଣାସ୍ଥଳରେ ପହଞ୍ଚିଲା ଶହୀଦନଗର ପୁଲିସ। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି। ଦିନ 11:30 ସୁଦ୍ଧା 40.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସର୍ବାଧିକ ଉତ୍ତପ୍ତ ସହର। 39 ଉପରେ ସମ୍ବଲପୁର ଏବଂ କେନ୍ଦୁଝର। ରାଜଧାନୀରେ 38 ଟପିଲା ପାରଦ। ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ। ମାଙ୍ଗାନିଜ ଖଣି ଦୁର୍ନୀତିକୁ ନେଇ ରାଜ୍ୟ ସରକାରଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ଟାର୍ଗେଟ। ଉଠାଇଲେ 5ଟି ଖଣିରେ ଚାଲିଥିବା ଭ୍ରଷ୍ଟାଚାର ଏବଂ ଦୁର୍ନୀତି ପ୍ରସଙ୍ଗ। କେନ୍ଦ୍ର ଖଣି ମନ୍ତ୍ରଣାଳୟ ପକ୍ଷରୁ ଆସିଥିବା ତାଗିଦପୂର୍ଣ୍ଣ ଚିଠି ଦେଖାଇ ସମାଲୋଚନା। ଅନଲାଇନ୍ ଚିଟ୍ଫଣ୍ଡ ଠକେଇର ଖୋଲୁଛି ଗୁମର। ପ୍ରିୱେଷ୍ଟ ଗ୍ଲୋବାଲ ସଲ୍ୟୁସନ ନାଁରେ ମିଛ କମ୍ପାନୀ କରି 19 କୋଟି ଚଳୁ କରିଥିବା ମାଷ୍ଟର ମାଇଣ୍ଡକୁ କେରଳରୁ ଧରିଲା ଇଓଡବ୍ଲ୍ୟୁ। ଫୁଟବଲ ବେଟିଂ ଆପ୍ ଜରିଆରେ ଦେଶରୁ ହଜାରେ କୋଟିର ଠକେଇ। କେବଳ ଗଞ୍ଜାମରୁ ଠକେଇର ଶିକାର ହୋଇଛନ୍ତି 800 ଲୋକେ। ସମ୍ବଲପୁରରେ ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ ବନ୍ଦ ଅବଧି। ସୋସିଆଲ ମିଡିଆ ଅପବ୍ୟବହାର ଆଶଙ୍କାରେ କାଲି ସକାଳ 10ଟା ପର୍ଯ୍ୟନ୍ତ ବନ୍ଦ କଲା ପ୍ରଶାସନ। ଏପଟେ ହିଂସା ଘଟଣାରେ ଆଉ 6 ଜଣଙ୍କୁ ବାନ୍ଧିଲା ପୋଲିସ। ମୋଟ ଗିରଫ ସଂଖ୍ୟା 85କୁ ବୃଦ୍ଧି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 26ତମ ତିରୋଧାନ ଦିବସ। ଶ୍ରାଦ୍ଧବାର୍ଷିକୀରେ ଟଲମ୍ୟାନଙ୍କୁ ମନେ ପକାଉଛି ସାରା ରାଜ୍ୟ। ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ।